ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଦେଖୁଥିବେ ଯେ କି ଷ୍ଟାର୍ଟିଂଟା ଏଇଠୁ ହେଲାଣି। ମୋତେ ଆଜି ସକାଳୁ ଉଠି ପଡ଼ିଛି। ଲିନୁ ମ୍ୟାଡ଼ାମ ଆଜି ଯାଉଛନ୍ତି ବୋଲି ମୁଁ ଉଠି ପଡ଼ିଛି ସକାଳୁ ସକାଳୁ। ଆଉ ତାଙ୍କ ରିଶୁ ଅଂଶୁଙ୍କ ପରୀକ୍ଷା। ଏଇଠୁ ଗୋଟେ ଟୁଇଁ ଛୁଆଟେ ଅଛି, ନେହା। ତ ଆମେ ଏବେ ବାହାରିଛୁ ଆମ ଏଇଠି।
ସ୍କୁଲ।
ତମେ କିଏ?
ତମେ କିଏ? ସେ ଗାଡି ଚଲାଉଛି।
ମୁଁ ଗାଡି ଏବେ ଚଲାଉଛି। ମୁଁ କିଏ ପଚାରୁଛୁ?
ହଁ।
ଡ୍ରାଇଭର ପରା।
ଡ୍ରାଇଭର ଭାଇ।
ସେ ଡ୍ରାଇଭର।
ଆଉ ଗୋଟେ ଆମର ପ୍ରିୟ ଛୁଆଟେ ହେଲେ ଏଇଠି ବସିଛନ୍ତି।
ଆମ ଦାନ୍ତ ଭଙ୍ଗା ବାଲା ଟାଇଗର।
କଣ କଣ?
ଦାନ୍ତ ଭଙ୍ଗା ବାଲା ଟାଇଗର।
ଦାନ୍ତ ଭଙ୍ଗା ବାଲା ଟାଇଗର।
ଟାଇଗର, ଟାଇଗର।
ହଁ, ଟାଇଗର।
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 ମୁଁ କାଲି ବି ଏଠି
ତ ଆମେ ସେଠି ଯାଇକି କଣ ସବୁ ମସ୍ତି କରିବୁ। ସେମାନେ ପରୀକ୍ଷା ଦବାକୁ ଯିବେ, ତାପରେ ଆମେ ଟିକେ ଚା ପାଣି ପିଇବୁ, ଦହିବରା ଖାଇବୁ, ଗାଦୁଲୁକୁ ଖଟି କରିବୁ। ଏସବୁ ପୁଣି ପଛରୁ ବି କହୁଛନ୍ତି ଖଟି କରିବୁ।
ଆଜି ଦିନଟା ଟିକେ ମସ୍ତି କରିବୁ।
ତ ହଁ। ମସ୍ତି କରିବୁ।
କେତେ ଦିନ ପରେ ଦେଖା
ଆଉ ବ୍ଲଗଟି ଆଜିର କେମିତି ଲାଗିଲା, ସେଟା ମତେ ନିଶ୍ଚିତ ଆପଣମାନେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା, ପହଞ୍ଚିକି ସ୍କୁଲରେ ଦେଖେଇବି। ଆଜି ମୁଁ ଅଂଶ ତତେ ଫାର୍ଷ୍ଟ ଟାଇମ୍ ଯାଉଛି ନା ଛାଡ଼ିବା ପାଇଁ? ଆଣିବା ପାଇଁ ଯାଇଛି ବହୁତ ଥର, କିନ୍ତୁ ଏକ୍ଜାମରେ ଛାଡ଼ିବା ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ସେଇଠି ଆମେ ରହିଯିବୁ, ତ ଏକାଥରେ ତାଙ୍କ ପରୀକ୍ଷା ସରିଯିବ। 2 ଘଣ୍ଟା ନା କେତେ ଟାଇମ୍? 2 ଘଣ୍ଟା ପରୀକ୍ଷା ସରିଯିବ, ତ ଏକାଥରେ ନେଇକିନା ଆସିବୁ। ରିଶୁ, ତୁ କଣ ଘୁମଉଛୁ କିରେ? ଆଉ ଆ କରିକି ବସିଛୁ।
ସବୁ ଟେନସନ ଅଛନ୍ତି। ଆଜି ଓଡିଆ ଅଛି ନା, ଓଡିଆ ହଉଛି ତାଙ୍କର ସବୁ।
ରିଶୁ ତ ଓଡିଆରେ ପିଏଚଡି କରିଛି।
ମୋ ଝିଅ ତ ଆହୁରି ପିଜି।
ଓଡିଆଟା ଆମର ମୋ ଗାଦୁଲୁର ଭଲ ହୁଏ ନା?
ସେ 20ରୁ
20 of 20.
ହଁ, ଦେଖିଲୁ,
ଓଡ଼ିଆରେ।
ଓଡିଆରେ ସେ 20କୁ 20।
ଏଠି ଦତ୍ତା ଅଂଶୁକୁ ଚଲା ସବୁ ଆଗରେ। ରିସୁନ ଲି ହାତ ଧା। ସେ କେବେ ଧରିବନି କାହା ହାତ, ସେ ସବୁବେଳେ ଆଗୁଆ।
ଗାଦୁଲୁ, ସବୁ ଲେଖିଦେବୁ। ଆ, ଜଲ୍ଦି ଜଲ୍ଦି ଆ।
ସେ କାହା ହାତ ହଁ ଧରିବ, ଯିବ। ହଁ, ଏଇଠି ଖେଳେ ସେ, ଦୋଳି ଭାଙ୍ଗି ଯାଇଛି।
ସେଇଠି ଦୋଳି ଝୁଲିବ।
ଫୁଟବଲ, ବାସ୍କେଟବଲ ସବୁ ଖେଳେ ସେ।
ଓ ହଁ, ମିସ୍ ଆସିଛନ୍ତି ବା। ମିସ୍ ଆଗେ ଆସନ୍ତି।
କଣ ଷ୍ଟାର୍ଟ କରିବେ?
ଆଗେ ପଚାରିଦବୁ, କହୁଛି ମିସ୍ ଆସିଛନ୍ତି କି ନାଇଁ ଆଗେ ବୁଝିଦବୁ। ମିସ୍ ଆସିଲେ ସେ ଯିବ ଭିତରକୁ, ନହେଲେ ଯିବନି। ଏଇଠି ନା, ସ୍କୁଲ ଭିତରେ ସେ ବାହାରେ ଠିଆ ହବ।
ଯିବନି? ବାଏ ବାଏ। ସବୁ ଲେଖିଦେବୁ। କିଏ ଦୁଷ୍ଟ ହଉଛି? ବାଏ। ଚଲ, କୁଆଡ଼େ ନେଇକି ଆସିଛ? ତମେ କଟକରେ ଆମକୁ ଖୁଆଇବ, ଆମେ ତମକୁ ବାଙ୍ଗାଲୋର ଗଲେ ଆମେ ବୁଲେଇବୁ, ହେଲା? ହୁଁ।
ହିସାବ ହେଇଯିବ।
ତମେ ଭାରି ହିସାବିଆ ଛୁଆ ନା, ବେପାରୀ ଛୁଆ।
ଷ୍ଟାଡିୟମର ସ୍ପେଶାଲ ଚଟନି।
ଦେଖନ୍ତୁ, ଯିଏ ଆସିବେ ଏଇଠି ଚାହା ପିଇବେ ଷ୍ଟାଡିୟମରେ।
ଆମେ ଏଠି ପିଉ। ଆଉ ମୁନୁ ଭାଇ ଯୋଉ କହୁଛୁ, ସିଏ
ସିଏ ଆସୁ ଆସୁ 10ଟା, 9:30।
ରାତି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଆସିବ।
ଜାଣି ସାର୍ ତାର ମୁଁ ନେଇ ଆସିବି।
ତତେ କାମ।
ଫୋପାଡ଼ି ଫୋପାଡ଼ି ନାହିଁ, ମାନେ ଯେମିତି 10:30 ହେଇଗଲା କି 10ଟା 10ଟା ବେଳେ ମୁଁ ଜାଣିଲି। 10ଟା 15ରେ ଆକୁ ଭିଡ଼ିଓ କଲ୍, 15 ମିନିଟ୍ ଖଣ୍ଡେ ବାପାଙ୍କ ସାଙ୍ଗେ କଥା ହେଇଛି। ତାପରେ ଭିଡ଼ିଓ କଲ୍ କଲି ଆକୁ। ମୁଁ ଯେତେବେଳେ ଶୁଣି ଦେଇଛି, ମୋ ମୁଣ୍ଡ ତ କିଛି ଦେଖି ଦେଖି ଶୁଣି ଦେଇଦେଲି। ମୁଁ କହିଲି, ମାନେ ଏତେ ଅନ୍ୟମନସ୍କ ମୁଁ ରହିଛି, ବାପା ମୋତେ ଗୋଡ଼ କଥା କହୁଛନ୍ତି, ମୁଁ ହାତ କଥା ଭାବିଛି। ତ ଆକୁ ଭିଡ଼ିଓ କଲେ ମୁଁ ପଚାରୁଛି, ମୁଁ କହିଲି ଦେଖିଲୁ ଯୋଉ ତୁ ବାପା କହିଲେ ହାତ, କହିଲେ ହାତ ନୁହଁ ଗୋଡ଼, ଏଇଟା ତୋତେ ଗୋଡ଼ ହାତ ପରି ଦେଖାଯାଉଛି ହେଲା। ସେଇଠୁ ତ ସରିଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ଯୋଉ ମଣ୍ଟୁ ଭାଇନାକୁ। ମୁଁ କହିଲି ତୁ କଣ ଟିକେଟ୍ କଲୁ? କହିଲା କି କେତେବେଳୁ କରିବି କାଲି 12ଟା 1ଟା ବେଳକୁ। ମୁଁ କହିଲି ମୁଁ ଦେଖେ କୋଉ ଫ୍ଲାଇଟ୍ ଅଛି ଫାଷ୍ଟ, ମାନେ ରାତି 10ଟା ପରେ ଫାଷ୍ଟ ଫ୍ଲାଇଟ୍ ଅଛି 6ଟା 50ରେ। ମୁଁ କହିଲି ତୁ ସେଇ ଫ୍ଲାଇଟ୍ଟା କର।
ସେ ଗପ କହୁଛି, ତୁ ଶୁଣୁଛୁ ନୁ ଗାଲରେ ହାତ ଦେଇକି।
ମୁଁ କହିଲି ତୁ ସେଇଟା କର। କହିଲା କି ଏତେ ସକାଳୁ ତୋତେ ରାତି 3ଟାରେ ଉଠି ଆସିବ। ମୁଁ କହିଲି ତୁ କଲୁ, ମୁଁ ତ ଶୋଇପାରିବିନି ରାତିରେ, ଉଠିବାକୁ କଣ ପଡିବ।
ଏଠି କାହିଁ ଆସି ବସିଲ? ଚା ପିଇବ?
ଚା ପାଣି ଟିକେ ପିଇବା ଚାଲ।
ଯାହା ତ ଅଛି ପାଣି ପୁଣି କଣ?
ପିଇନି, ପାଣି ବି ଅଛି ସବୁ।
ଦେଖିଲୁ ଏଇଟା ଖାଲି କୁଣ୍ଡେଇ ହେଇ କେମିତି ଫୁଲୁଛି ମୋର।
କୁଣ୍ଡା ବସିକି।
କାଲି କାଲି ମୁଁ ସେ ଯୋଉ କି ଔଷଧ ତୁ ଖାଉଛୁ ଯୋଉ କୁଣ୍ଡେଇ ହଉଛି?
କୁଣ୍ଡେଇ ହଉଛି।
ସେଟ୍ରିଜିନ୍।
ସେଇଗୁଟା ଖାଇଦେନି ବୋଲି ଭାବୁଥିଲି।
ଆଲର୍ଜିକ ହେଲେ ସେଠି। ଚାଲ ଯିବା।
ହଉ, ଚାଲ, ବସିଲେ କାହିଁକି?
ଚା ପାଣି ଟିକେ ପିଇବା, ତାପରେ ପୁଣି ଯିବା ସ୍କୁଲ ଦ୍ୱାର ମୁହଁକୁ।
ଗଛରୁ ପତ୍ର ପଡିଥିବ।
କଣ ଚାହାରେ ପଡିଛି? ଚାହାରେ ପୋକ ଜୋକ ବାହାରୁ ବୁଲୁଛୁ ଆଉ ବାହାରେ ପଡିବ କଣ? ତ ପକୁଡ଼ି ହେଇଯାଇଥିବ ଯାହା ବି ପଡିଥିବ। ଗଛ ଚାଟା ଜୋରେ ତାତିଥିଲା।
ନାଇଁ, ସେ ଗଛର ପତ୍ର ବୋଧେ ପଡୁଥିବ, ଉଡୁଛି ନା, ପବନ ଦଉଛି ନା।
ପତ୍ର ହେଇଥିଲେ ତ ଭଲ କଥା, ଯଦି ପୋକଟା ବାହାରିଲା ମୁଁ ଝାଟା ପୁରା ଫୋପାଡ଼ି ଦେବି ନା।
ନାଇଁ ତ ବସିକିନା ନା ଗରମ ଗରମ ଚାରେ ହାତ ପୁରା ଉପରୁ ଉପରୁ ପିଇ ଦେଇଥା, ଯାହା ବାହାରୁଛି ଦେଖିବା।
ଦେଖେଇଲୁ କୋଉଠୁ କଣ ତୋର ପଡିଛି?
ରହୁନୁ।
ଏ ଏଇଟା ଆରେ ଭଲ ମନରେ ଇଏ ଆସିନଥିଲା।
ଦେଖୁନୁ, ଦେଖ ଏଇଟା କଣଟା ପଡିଛି, ସରଟା।
କାଇଁ ସରଟା ନୁହଁ ଆଉ କଣ? ଆରେ ଏଡେ ମୂର୍ଖ ତୁ। ସରଟା ପଡିଛି, ଦେଖୁଛି ମୋର କଣ ପଡିଯାଇଛି।
ହଉ, ତୁ କଣ ଏଇଟା ରେକର୍ଡିଂ କରିଦେଲୁ?
ହଁ।
ଓହୋ, ଲୋକ କେମିତି ଭାବିବେ ଗଲୁ?
ଲୋକ କଣ ଭାବିବେ କଣ? ତୁ ପର ଲେବୁଲର ଲୋକଟା ତ, ତୁ ପିଇ ମ। ଡୋର ଖୋଲିକି ବସ, ମୁଁ ଏସି ଫେସି ଦେଇପାରିବିନି।
ଆମେ ଅଲରେଡି
ଦେଖିଲେ ତ ସାଙ୍ଗେ ସାଙ୍ଗେ ବେପାରୀ କେମିତି ଗପିଲା।
ମିଠା ଦହିବରା ନାହିଁ।
ନାହିଁ, ପିତା ଦହିବରା ଥିବ, ଖାଇଦିଅ। ଆରେ ମିଠା ଖାଇଲା ଭଳିଆ ଚିନି ଟିକେ ମୁଠା ନେଇ ଆସିଲୁନି ଘରୁ।
ମୋର ବି ଏତେ
ଦହିବରା ଖାଇବ, ପୁଣି କହିବ ମିଠା ଦହିବରା।
ଆଉ ଆମେ ଲୁଣି ଦହିବରା।
ଏ ଦହିବରା।
ଆଉ ଟିକେ ଦହି, ଦହି ଟିକେ।
ବଢ଼ିଆ ଦହିବରା ଲୁକ୍ସ ଦେଖ ନା। ଗୋଟେ ଗୁରୁବାର।
ଆମେ ତତେ ଦେଖେଇ ଦେଖେଇ ଖାଇପାରିବୁ।
ଖାଅ।
ସିଆ ପୁରୀ ତରକାରୀ ନା ଟିକେ ଖାଇକି ଆଇଲା।
ପୁରୀ ତରକାରୀ ବିନା ପିଆଜ ରସୁଣର ଖାଇଲି।
ଦେଖେଇ ଦେଖେଇ ଖାଇଲେ ବି ଫରକ ପଡ଼ିବ, ତ ପେଟ ତ ଫୁଲ।
କାଇଁ ପିଆଜ କୋଉଠି ପଡ଼ିଛି?
ପିଆଜ ନାହିଁ କି?
ରଖିନାହାନ୍ତି ନା। ଦହିବରା ଦେ, ଖାଇଦେ ଖାଇଦେ। ଯଦି ନୂଆ ଜାଗାରେ ଟେଷ୍ଟ କରୁଛ କର। ବାଙ୍ଗାଲୋରରୁ ଯିଏ ଆସିଛି ତାକୁ ତ ଚାହା ବି ଦେଇଦେଲେ ସେ ଖାଇଦେବ। ଖା ଖା ଖା, ବହୁତ ଦିନ ହେଲା ପାଇନି ନା। ଯା ବସିବ ସେଠି, ବସି ପଡ଼। ହଁ, ଯୋଉଠି ପାଇଲେ ସେଠି ବସି ପଇଲ ନୁହଁ?
ଆମକୁ ଯୋଉଠି ମିଳିଲେ ସେଠି ବସିକି ଗଲିୁ। ଖାଇବା କଥା, ଖାଇବା କଥା ତ ବସିକି ଖାଇଲା ଭଲ।
ହଁ, ଦେଖିଲୁ ତାକୁ ସେଇଠି ଶୁଣୁ, ତାକୁ ତୁ କହୁନଥିଲୁ ତ୍ରିନାଥ ପାଖରେ ଖୁଆଇବି, ଏଠି ଖୁଆଇବି, ସେଠି ଖୁଆଇବି। ତାକୁ ଯୋଉଠି ନେଇ ଠିଆ କରି ଖୁଆଇଦେଲେ ବି ଦହିବରା ଖାଇବାକୁ ପାଇନି ନା, ବହୁତ ଦିନ ପରେ ଖାଉଛି, ତ ଯୋଉଠି ଦେଇଦେଲେ ବି ଖାଇବ।
ଦହିବରାଟା ତ ଆମ ସମସ୍ତଙ୍କ
ସବୁବେଳେ ଖାଇ ଖାଇକି।
ମୁଁ ରଙ୍କ ସେପଟେ ଖାଇଥାନ୍ତି।
ହଁ, ସେପଟ ଏରିଆ ସେଟା ଫେରିଲା ଟାଇମ୍, କିନ୍ତୁ ଫେରିଲା ବେଳେ ଆମେ ଏପଟ ଏରିଆ ଯିବା, ସେପଟକୁ ଘୁରିବାକୁ ପଡ଼ିବ।
ଖାଇବୁ?
ନା ନା, ତୁ ଖା।
ଷ୍ଟାଡିୟମ ଅଛି ବଢିଆ।
ଖାଇଯାଉଛୁ ନା? ନାଇଁ, ମୁଁ ଖାଇବିନି। ଚୁସ୍କି ଚୁସ୍କି ଖାଉଛି ଏବେ। ଅଂଶୁ ଦେଖିବ କାନ୍ଦିକି ଗଡ଼ିବ। ଆଉ 2 ମିନିଟ୍ ଅଛି, ଛୁଟି ହବ।
ଚାଲ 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 ଚାଲ।
ଜଲ୍ଦି ଖା।
ଚାଲେ। ଚଲ, ଛୁଟି ହେଇଗଲା। ସିଏ ଆଉ ମାନିବ କି? ସେ ଇନ୍ଦ୍ରଚନ୍ଦ୍ର ମାନିବ।
ଗାଡ଼ି କଣ?
ସିଏ ତାର ପଳେଇଲାଣି, ସିଏ କ'ଣ ଶୁଣିବ?
ଗାଦୁଲୁ, ଗାଦୁଲୁ।
ଆସେ, ଆଡ଼େ ଚାଲ।
ଯେମିତି ଫାଇନାଲ ଏକ୍ଜାମ ପୁରା ସରିଗଲା ପାଠ।
ଆସେ।
ଏପଟେ ଯିବା।